ଆଜି ଆମେ କୁନ୍ଦୁରିରେ ଗୋଟେ ନୂଆ ପ୍ରକାରର ମସଲା ଦିଆ ଭଜା ବନେଇବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆକୁ ଆପଣ ରୁଟି, ପରଟା, ପଖାଳ ଭାତ କିମ୍ବା ଗରମ ଭାତ ସହିତ ଲଗେଇ ଖାଇପାରିବେ। ସେଥିପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ସୋରିଷ ତେଲକୁ ଦେଇକି ଭଲ ଭାବରେ ଗରମ କରିନେବା। ତାପରେ ଏଥିରେ ଆମେ ଶୁଖିଲା ଲଙ୍କା, ଜିରା, ସୋରିଷ, ବିରି ଡାଲି ଆଉ ବୁଟ ଡାଲିକି ପକେଇକିରି ଫୁଟେଇ ନେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ତାପରେ ଏଥିରେ ଆମେ ପକାଇବା ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆକୁ ପକାଇକି ଟିକେ ଭାଜି ନେବା। ଆକୁ ଆମେ ଅଳ୍ପ ଟିକେ ଭାଜି ନେବା, କାରଣ ପଛରେ ପୁଣି ଆକୁ ଆମେ କୁନ୍ଦୁରି ସହିତ ପକାଇକି ଭାଜିବା। ପୁରା ଗୋଲ୍ଡେନ୍ କରି ଭାଜିବା କିଛି ଦରକାର ନାହିଁ, ଟିକେ ହାଲକା ଟିକେ ଆକୁ ଭାଜି ନେବା। ତାପରେ ଏଥିରେ ଆମେ ପକାଇବା ଅଦା ରସୁଣର ଗୋଟେ ଚାମଚ ପେଷ୍ଟ ପକାଇ ନେବା। ଆକୁ ମଧ୍ୟ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ଆମେ ପକାଇବା କୁନ୍ଦୁରି। ମୁଁ ଏଠି 500 ଗ୍ରାମ କୁନ୍ଦୁରିକି ଭଲ ଭାବରେ ଧୋଇକି ଏମିତି ସରୁ ସରୁ କରି କାଟିକି ନେଇଛି। ଏଥିରେ ଆମେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର୍ କରିଦେବା। ଲୋ ଫ୍ଲେମ୍ ରଖିକି କୁନ୍ଦୁରିକି ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, କିଛି ସମୟ ପରେ ଏଠି କୁନ୍ଦୁରି ଭଲ ଭାବରେ ସିଝିଗଲାଣି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଏଠି କୁନ୍ଦୁରି ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ଗୋଟେ ଚାମଚ ପକାଇବା ଧନିଆ ପାଉଡ଼ର, ହାଫ୍ ଚାମଚ ପକାଇବା ଗରମ ମସଲା ପାଉଡ଼ର ଆଉ 2 ଚାମଚ ପକାଇବା ଡ୍ରାଏ କୋକୋନଟ୍ ପାଉଡ଼ର। ଏଇ ଡ୍ରାଏ କୋକୋନଟ୍ ପାଉଡ଼ରରେ ଏହି କୁନ୍ଦୁରି ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏ ଭଜା ଏଇଥିପାଇଁ ବହୁତ ଟେଷ୍ଟ ଲାଗିଥାଏ, ଏଇ ନଡ଼ିଆ ଗୁଣ୍ଡ ପାଇଁ। ତାପରେ ଏଥିରେ ଆମେ ଧନିଆ ପତ୍ର ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲାର ଫ୍ଲେଭର୍ ଭଲ ଭାବରେ ଭଜାରେ ଆସିବା ପାଇଁ ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ ରଖିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା, ଯେଉଁଥିରେ କି ଯେଉଁ ନଡ଼ିଆ ପାଉଡ଼ର ଆମେ ପକାଇଛେ, ଡ୍ରାଏ କୋକୋନଟ୍ ପାଉଡ଼ର, ଆର ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଭଜାରେ ଆସିଯିବ। ଗୋଟେ ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଭଲ ଭାବରେ ଆକୁ ଆମେ ମିଶାଇ ନେବା। ତ ଏଠି ଆମର କୁନ୍ଦୁରି ଭଜା ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା ଖାଇବା ପାଇଁ। ତ ଆକୁ ଆମେ ଏବେ ସର୍ଭ କରିବା ଗୋଟେ ପ୍ଲେଟ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.